ଉପରକୁ ବହୁତ କିଛି ଅଛି, ଆମେ ଯାଉଛୁ ଉପରକୁ। ଆମେ ଆସିଥିଲୁ ରତ୍ନଗିରି ବସିବା ପାଇଁ, ଏମିତି ବି ପ୍ଲେସ୍ ତଳେ ନାହିଁ, ଉପରକୁ ରହିଛି। ଆମେ ଉପରକୁ ଯାଉଛୁ, ହେଲା କି। 4ଟା ବେଳେ ଆସିଲେ ଆପଣ ଟିକେ ଛାଇ ଥିବ, ଆରାମସେ ବସିପାରିବେ କେଉଁଠି ବି, ଏବଂ ଥଣ୍ଡା ମୌସମ ଅଛି ରହିଥିବ, ଭଲ ଲାଗିବ ବୁଲିବା ପାଇଁ, ହେଲା କି। ଖରାବେଳେ କେବେ ବି ଆସନ୍ତୁନି, ମୁଁ ଏତିକି କହିବି। ଦେଖନ୍ତୁ, ଏଠି ସବୁଯାକ ସ୍ତୂପ ରହୁଛି, ବୁଝିଲେ। ମୁଁ ଏବେ ଆସିଲି ନା ସେଇଠୁ ଆପଣଙ୍କୁ ଦେଖାଉଥିଲି ତାର ମେନ୍ ଗେଟ୍ ସେଇଟା। ମୁଁ ଆଉ ଥରେ ଆପଣଙ୍କୁ ମେନ୍ ଗେଟ୍ କତିରୁ ଦେଖେଇଦେବି। ଐତିହ୍ୟ ସବୁ କଳା ବୌଦ୍ଧଙ୍କର ବହୁତ କିଛି ଅଛି କଳା। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ସ୍ତୂପ ଦେଖାଉଛି ରତ୍ନଗିରିର। ଦେଖନ୍ତୁ ବୁଦ୍ଧଙ୍କର ସ୍ତୂପ କେମିତି ହେଇଛି, ଦେଖନ୍ତୁ। ଆପଣ 4ଟା ବେଳେ ଆସିଲେ ଟିକେ ଭଲ ହେବ ମୋ ହିସାବରେ। ଖରାବେଳେ ଆସନ୍ତୁନି, କାହିଁକିନା ଖରାରେ ଆପଣମାନେ କିଛି ବୁଲିକି ଦେଖିପାରିବେନି ଠିକ୍ସେ। ଏବେ ମୁଁ ଆପଣଙ୍କୁ ମୁଖ୍ୟ ଜିନିଷ ଦେଖାଇବାକୁ ଯାଉଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଲଳିତଗିରିର କିଛି ଦୃଶ୍ୟ ଦେଖାଉଛି ଆପଣମାନଙ୍କୁ। ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି, ଲାଇନ୍ ବାଇ।
ଏବେ ଆମେ ଧୀରେ ଧୀରେ ଉପରକୁ ଯାଉଛେ। ଦେଖନ୍ତୁ,
ଏପଟେ ଆମେ ଆହୁରି ଉପରକୁ ଯିବା, ଆସ।
ଏଠି ପାହାଚ ଅଛି, ପାହାଚରେ ଆମେ ଉପରକୁ ଗଲେ, ଏଟା ଭିତରକୁ ପ୍ରବେଶ କଲେ ଆମେ ଲେଫ୍ଟ ସାଇଡ଼ରୁ ଯାଉଛେ, ସେପଟେ ରାଇଟ୍ ସାଇଡ଼ରୁ ଆମେ ଓହ୍ଲେଇ ପାରିବା। ଆପଣ ଭାବୁଥିବେ କେଉଁଠି ରାଇଟ୍ ସାଇଡ଼୍ ଅଛି ପୁଣି ଓହ୍ଲେଇବା ପାଇଁ, ରାଇଟ୍ ସାଇଡ଼ରୁ ବି ଆପଣମାନେ ଆସିପାରିବେ, କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି, ଦେଖନ୍ତୁ ଚାରି ତରଫରେ।
ଆପଣ କେବେ ବି ଆସୁଛନ୍ତି ନା, 4ଟା ବେଳେ ଆସନ୍ତୁ, ଖରାବେଳେ ଆସନ୍ତୁନି, ବାର ବାର ଆପଣଙ୍କୁ କହୁଛି। ବହୁତ କିଛି ଭଲ ଜାଗା, ବୁଲିକି ଦେଖିପାରିବେ, କିନ୍ତୁ 4ଟା ବେଳେ ଆସନ୍ତୁ, କେବେ ବି ଖରାବେଳେ ଆସନ୍ତୁନି। ପଥର କାରୁକାର୍ଯ୍ୟ ହେଇଛି ଦେଖନ୍ତୁ। ଆପଣ ରତ୍ନଗିରିରୁ ଟେଲିକାଷ୍ଟ କରିକି ଆପଣଙ୍କୁ ଦେଖାଉଛି। ଏବେ ଆମେ ବାହାରୁଛୁ ବାହାରକୁ, ସେପଟ ପ୍ଲେସ୍କୁ ଯିବା ପାଇଁ। ଆପଣଙ୍କୁ ଭଲ ହେଇକି ଆଉ ଥରେ ଦେଖାଇ ଦେଉଛି, ଧୀରେ ଧୀରେ ଦେଖି ନିଅନ୍ତୁ।
ଏବେ ଆପଣ ଏଇ ଯେଉଁ ଫଟୋ ଗୁଡ଼ିକ ଦେଖୁଛନ୍ତି, ଆ ପରେ ଆଉ ଦୁଇଟା ଫଟୋ ଅଛି, ଦେଖାଇବି ଆପଣଙ୍କୁ। ଇଏ ଫଟୋ ଗୁଡ଼ା ସେ ଭିଡ଼ିଓ ଭିତରେ ଅଛି, କିନ୍ତୁ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ ମୁଁ ଲାଷ୍ଟରେ ଏଟା ଆସିବାର କେବଳ ଦେଖାଇଦେଲି। ସେ ଆସିବା ପୂର୍ବରୁ ଯାହା ବି ରହିଲା ଭିତରେ ପରିକ୍ରମା ମୁଁ କରିଛି, ବୁଲିଛି, ସେସବୁ ଭିଡ଼ିଓ ମୁଁ ଅପଲୋଡ଼ କରିବି ୟାର ନେକ୍ସଟ ଭିଡ଼ିଓରେ। କାଇଣ୍ଡଲି ଦେଖନ୍ତୁ। ଆପଣଙ୍କୁ ଗୋଟେ କଥା କହୁଛି, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯେବେ ବି ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କରିବି ନା, ଆପଣଙ୍କୁ ନୋଟିଫିକେସନ୍ ମିଳିବ, ଆପଣ ସର୍ବପ୍ରଥମେ ଦେଖିପାରିବେ, ବୁଝିପାରିଲେ? ମୁଁ ଆର ନେକ୍ସଟ ଭିଡ଼ିଓଟା ଆଣୁଛି, ନେକ୍ସଟ ନାହିଁ ମାନେ ନେକ୍ସଟ ଭିଡ଼ିଓରେ ଆଣୁଛି, ଆର ପୂର୍ବ ଭିଡ଼ିଓ। ଏଇ ଯେଉଁ ପିକ୍ଚର ଫଟୋ ଗୁଡ଼ା ଦେଖୁଛନ୍ତି ଆପଣ, ଏଇ ଫଟୋ ଗୁଡ଼ା ଯେଉଁ ଭିଡ଼ିଓ କରିଛି, ଏହାର ନେକ୍ସଟ ଭିଡ଼ିଓଟା ମୁଁ ଆଣୁଛି। ଏଇଟା ଆପଣଙ୍କର ଆଡ଼ଭର୍ଟାଇଜ୍ ଟାଇପ୍ର ମୁଁ ଆପଣଙ୍କୁ ଦେଉଛି ଦେଖିବା ପାଇଁ, ହେଲା କି? ନେକ୍ସଟ ଭିଡ଼ିଓରେ ମୁଁ ଏହାର ପୂର୍ବରୁ ଯେଉଁ ଭିଡ଼ିଓଟା ବନିଛି ମଝିରେ, ସେ ମାନେ ଭିତରେ ଯାଇ ବୁଲାବୁଲି କରିଥିବା ଭିଡ଼ିଓ ଗୁଡ଼ା ମୁଁ ଅପଲୋଡ଼ କରୁଛି, ହେଲା କି?
ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ। ଆପଣମାନେ ମୋର ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଥିବାରୁ ଆହୁରି ବି ଧନ୍ୟବାଦ। ଆପଣଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏମିତି ମିଳୁଥାଉ ଏବଂ ମୋତେ ଉତ୍ସାହିତ କରିଥାନ୍ତୁ ଆପଣ। ମୁଁ ଆଗକୁ ଆହୁରି କିଛି ବହୁତ ମଜାଦାର ଭିଡ଼ିଓ, ପ୍ଲେସ୍, ବହୁତ କିଛି ଶିକ୍ଷଣୀୟ ଜିନିଷ ଆଣୁଛି। ଓକେ, thank you, ଧନ୍ୟବାଦ, ଧନ୍ୟବାଦ ଦର୍ଶକ ବନ୍ଧୁ, ଧନ୍ୟବାଦ।